ଚେତନାର ଦିଗ୍‌ବଳୟ। କର୍ମ ଏକ ସୁସ୍ଥ ଚେତନାର ଦୃଷ୍ଟାନ୍ତ। ଲେଖକ ମନୋଜ ଦାସ। କେଇ ସପ୍ତାହ ତଳର କଥା ଏବଂ କଥାଟି ମୋଟାମୋଟି ଏମିତି। କର୍ଣ୍ଣାଟକର ମହୀଶୂର ସହରର କୌଣସି ଏକ ସ୍ଥାନରୁ ଜଣେ ସାମ୍ବାଦିକ ସହର ପ୍ରାନ୍ତର ଏକ ସ୍ଥାନକୁ ଯିବା ନିମନ୍ତେ ଉବେର ନାମଧେୟ ସମବାୟ ଟ୍ୟାକ୍ସି ସଂସ୍ଥାରୁ ଫୋନ୍ ଯୋଗେ ଗାଡ଼ି ମଗାଇଲେ। ଗାଡ଼ି ଅଚିରେ ଉପସ୍ଥିତ ହେଲା। ରାତି। ଗନ୍ତବ୍ୟ ସ୍ଥାନରେ ପହଞ୍ଚି ସମ୍ଭବତଃ ବତିଖୁଣ୍ଟ ତଳେ ଚାଳକକୁ ତାର ପ୍ରାପ୍ୟ ଦେବାବେଳେ ସେ ହସି ହସି କହିଲେ, "ତୁମେ କିନ୍ତୁ ଚିତ୍ରାଭିନେତା ଶଙ୍କର ଅଶ୍ୱତ୍ଥ ଭଳି ଦିଶୁଛ।" ଚାଳକ ହସିଦେଲେ। କୌତୂହଳୀ ଯାତ୍ରୀ ଜଣକ କିନ୍ତୁ ତାକୁ ଅଟକାଇ ଭଲ ଭାବରେ ନିରୀକ୍ଷଣ କରି କହିଲେ, "ଚେହେରାରେ ଯେତିକି ନୁହେଁ, ବିଶେଷ କରି ହସରେ ତୁମେ ଅବିକଳ ଶଙ୍କର ଭଳି।" "ହଁ ଆଜ୍ଞା, ଚେହେରା ଅବିକଳ ହେବା ସମ୍ଭବ ନୁହେଁ, କାରଣ ସୁଟିଂ ପାଇଁ ତ ମୋତେ ମେକଅପ୍ ନେବାକୁ ପଡ଼େ," ଉତ୍ତର ଦେଲେ ଚାଳକ। "ତୁମକୁ ମାନେ ତୁମେ ସତରେ ଅଭିନେତା ଶଙ୍କର? କ'ଣ ଏହା କୌଣସି ସିନେମା ପାଇଁ ପୂର୍ବାଭ୍ୟାସ?" ପଚାରିଲେ ବିସ୍ମିତ ଓ ଆମୋଦିତ ଯାତ୍ରୀ। ନା, ସିନେମାର କୌଣସି ଦୃଶ୍ୟ ସକାଶେ ପୂର୍ବାଭ୍ୟାସ ନୁହେଁ। କିନ୍ତୁ ଚାଳକ ଜଣକ ବାସ୍ତବରେ ହିଁ ଥିଲେ ଚିତ୍ରାଭିନେତା ଶଙ୍କର, କନ୍ନଡ଼ ଚଳଚ୍ଚିତ୍ର ଜଗତର କିମ୍ବଦନ୍ତୀ ପୁରୁଷ କେ.ଏସ୍. ଅଶ୍ୱତ୍ଥଙ୍କ ସୁପୁତ୍ର। ତେବେ ଶଙ୍କର ଜନପ୍ରିୟ ନାୟକ ସ୍ତରକୁ ଉଠିପାରିନଥିଲେ। ସେ ଥିଲେ ଜଣେ ସଫଳ ଚରିତ୍ରାଭିନେତା। ସମସ୍ୟା ହେଲା, ଯେଉଁଭଳି ଚରିତ୍ରରେ ସେ ବିଚକ୍ଷଣ ଅଭିନୟ କରିପାରନ୍ତି, ସେଭଳି ଚରିତ୍ର ସମ୍ବଳିତ କାହାଣୀର ଚିତ୍ରରୂପ ସଂଖ୍ୟା ଅଧିକ ନୁହେଁ। ସିନେମା ଜଗତରେ ଜନପ୍ରିୟ ନାୟକ ନାୟିକାମାନଙ୍କ ପ୍ରାପ୍ୟ ଏବଂ ସେମାନଙ୍କ ସମକକ୍ଷ ତଥା ଏପରିକି ସେମାନଙ୍କଠାରୁ ଅଧିକ କୁଶଳୀ ଶିଳ୍ପୀମାନଙ୍କ ପ୍ରାପ୍ୟ ଭିତରେ ଆକାଶ ପାତାଳ ଫରକ। ପାର୍ଶ୍ୱାଭିନେତାମାନେ କିନ୍ତୁ ନିଜ ନିଜର କାଳ୍ପନିକ ଆଭିଜାତ୍ୟ ପ୍ରଦର୍ଶନ କରିବା ଅପରିହାର୍ଯ୍ୟ ମନେକରି ବହୁ ସମୟରେ ଦେବାଲିଆ ବନିଯାନ୍ତି। ଅନ୍ୟ କୌଣସି କାମ କରିବାକୁ ସେମାନେ ଅସମ୍ମାନ ମନେ କରନ୍ତି। କିନ୍ତୁ ବିଶିଷ୍ଟ ଏକ ଇଂରାଜୀ ଦୈନିକର ସାମ୍ବାଦିକଙ୍କୁ ଶଙ୍କର କହିଛନ୍ତି, "ମୁଁ ପ୍ରଯୋଜକ ବା ନିର୍ଦ୍ଦେଶକମାନଙ୍କ ଦୟାପ୍ରାର୍ଥୀ ହେବାକୁ ପସନ୍ଦ କରେ ନାହିଁ। ଟ୍ୟାକ୍ସି ଚାଳକ ଭାବରେ ମୁଁ ଯେତିକି ଉପାର୍ଜନ କରୁଛି, ସେତିକିରେ ମୋତେ ବେଶ୍ ଶାନ୍ତି ମିଳୁଛି। ଆତ୍ମସମ୍ମାନ ମୋ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ।" 25 ବର୍ଷ ଭିତରେ 61ଟି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଶଙ୍କର। ସେ ତାଲିକାର ଅନ୍ତର୍ଭୁକ୍ତ କେତୋଟି ବିପୁଳ ସଫଳ ଚିତ୍ର। କିନ୍ତୁ ତାଙ୍କ ଆତ୍ମସମ୍ମାନର ମାନଦଣ୍ଡ ଭିନ୍ନ। ନିଜ ମେହନତ ଯୋଗେ ନ୍ୟାୟସଙ୍ଗତ ଉପାର୍ଜନ କରିବା ଦ୍ୱାରା ତାଙ୍କ ଆତ୍ମସମ୍ମାନରେ ଆଞ୍ଚ ଆସେ ବୋଲି ସେ ମନେ କରନ୍ତି ନାହିଁ। ମନେ ପଡ଼ୁଛି ଆବ୍ରାହମ ଲିଙ୍କନଙ୍କ ଜୀବନର ଏକ ଦୃଶ୍ୟ। ସେତେବେଳେ ସେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି। ତାଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ତାଙ୍କ ଘର ଭିତରକୁ ପଶି ଆସି ଦେଖିଲେ ଲିଙ୍କନ ଆପଣାର ଜୋତାକୁ ନେଇ କର୍ମରତ। "ଇଏ କ'ଣ ଲିଙ୍କନ, ତୁମେ କ'ଣ ନିଜ ଜୋତା ସଫା କରୁଛ?" ବନ୍ଧୁ ପ୍ରଶ୍ନ କଲେ। "ତୁମେ ତେବେ କାହା ଜୋତା ସଫା କର?" ପ୍ରତି ପ୍ରଶ୍ନ କଲେ ଲିଙ୍କନ। ଅନେକେ ପଢ଼ିଥିବେ ଆଉ ଏକ ଘଟଣାର ବିବରଣୀ। ଜଣେ ଉଚ୍ଚଶିକ୍ଷିତ ଯୁବକ ଥରେ ପ୍ରଖ୍ୟାତ ସଂସ୍କାରକ ଏବଂ ଶିକ୍ଷାବିତ୍ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ସହ ସାକ୍ଷାତ କରିବାକୁ ଆସି ଉଦ୍ଦିଷ୍ଟ ରେଳ ଷ୍ଟେସନରେ ଓହ୍ଲାଇଲେ। ସାଥିରେ ଛୋଟ ସୁଟକେସ୍। ସେ କୁଲି କୁଲି ବୋଲି ଡାକ ଛାଡ଼ନ୍ତେ ଜଣେ ଅତି ମାମୁଲି ଦିଶୁଥିବା ଲୋକ ତାଙ୍କ ଆଡ଼େ ଅନାଇଲେ। ଆଗନ୍ତୁକ ତାଙ୍କୁ କୁଲି ମନେକରି ପଚାରିଲେ, "ତୁମେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଘର ଦେଖିଛ?" "ହଁ, ଖୁବ୍ ପାଖରେ।" ଅନତି ଦୀର୍ଘ ଧୋତି ପରିହିତ ଏବଂ ନିଜ କଳେବରର ଉପରାର୍ଦ୍ଧ ସେହି ଧୋତିର ଏକ ପ୍ରାନ୍ତ ଦ୍ୱାରା ଆବୃତ ରଖିଥିବା ଲୋକ ଜଣକ ଉତ୍ତର ଦେଲେ। "ତେବେ ଚାଲ," କହି ଆଗନ୍ତୁକ ସେ ଲୋକକୁ ନିଜ ସୁଟକେସ୍ ଧରାଇ ଦେଇ ତାଙ୍କୁ ଅନୁସରଣ କଲେ। ଠିକଣା ସ୍ଥାନରେ ପହଞ୍ଚିବା ପରେ ଆଗନ୍ତୁକ ଯୁବକ ହୃଦୟଙ୍ଗମ କଲେ, ତାଙ୍କ କୁଲି ହିଁ ସ୍ୱୟଂ ଈଶ୍ୱରଚନ୍ଦ୍ର। ନିଜ କର୍ମ ନିଜେ କରିବାକୁ ସକ୍ଷମ ଥିବା ସ୍ଥଳେ ଆଭିଜାତ୍ୟ ନାମରେ ନିଜ ଅହଂର କ୍ରୀତଦାସ ହେବା କେଡ଼େ ବିଡ଼ମ୍ବନା, ଈଶ୍ୱରଚନ୍ଦ୍ର ଯୁବକଙ୍କୁ ତାହା ହିଁ ବୁଝାଇଦେଲେ। ଏହା ଊନବିଂଶ ଶତାବ୍ଦୀର ଶେଷାଂଶର କଥା। 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯିବା ପରେ ମଧ୍ୟ ଆମ ମନୋଭାବର ବିଶେଷ ପରିବର୍ତ୍ତନ ହୋଇଛି ବୋଲି ମନେ ହୁଏନା। ଏକଦା ଜଣେ ଭଦ୍ରଲୋକଙ୍କ ସହ ଏ ଲେଖକ ଗୋଟାଏ ଟ୍ୟାକ୍ସି ଯୋଗେ ଯାଇ ଗନ୍ତବ୍ୟସ୍ଥଳରେ ପହଞ୍ଚିଲା। ଲେଖକ ତା ନିଜ ବ୍ୟାଗଟି ବାହାର କରିନେଲା। କିନ୍ତୁ ଭଦ୍ରଲୋକ ଅମାୟିକ ଭାବରେ କଣ୍ଠସ୍ୱର ନିମ୍ନ କରି କହିଲେ, ମାତ୍ର କେଇ ବର୍ଷ ତଳେ ମୁଁ ଏଠାରେ ମାଜିଷ୍ଟ୍ରେଟ୍ ଥିଲି। ଅର୍ଥାତ୍ ସେ କେମିତି ନିଜ ହାତରେ ବ୍ୟାଗ୍ ବାହାର କରିବେ? ଆଖପାଖରେ କିନ୍ତୁ କେହି ତାଙ୍କୁ ଚିହ୍ନିବା ଭଳି ମନେ ହେଲା ନାହିଁ। ତାଙ୍କ ସମ୍ମାନ କାହାରି ଆଖିରେ ହାନି ହେବାର ଆଶଙ୍କା ନଥିଲା। ତଥାପି ସାରୁ ଗଛ ମୂଳେ ବେଙ୍ଗଟିଏ ବସି ଆପେ ବୋଲାଉଛି ରାଜା ମାନସିକତାରୁ ସେ ଉତ୍ତୀର୍ଣ୍ଣ ହୋଇପାରୁନଥିଲେ। ମୁଁ କିନ୍ତୁ ମାଜିଷ୍ଟ୍ରେଟ୍ ନଥିଲି କହି ବ୍ୟାଗ୍ଟି ବାହାର କରି ଆଣିବାକୁ ଏ ଲେଖକ ଅବଶ୍ୟ ବ୍ୟଗ୍ର ହେଉଥିଲା। କିନ୍ତୁ ଗାଡ଼ି ଚାଳକର ଆଉ ଧୈର୍ଯ୍ୟ ନଥିଲା। ସେ ତେଣୁ ଭୂତପୂର୍ବ ମାଜିଷ୍ଟ୍ରେଟଙ୍କ ସମ୍ମାନତକ ଭୂଲୁଣ୍ଠିତ ହେବାକୁ ନ ଦେଇ କାମଟି କରିଦେଇ ଚାଲିଗଲା। ଉପରୋକ୍ତ ଭଦ୍ରଲୋକ ଟିକିଏ ସରଳ ପ୍ରକୃତିର ହୋଇଥିବା ଯୋଗୁଁ ନିଜ ଆତ୍ମାଭିମାନ ସର୍ବସ୍ୱ ଭାବଟି ଏ ଲେଖକ ଆଗରେ ପ୍ରକାଶ କରିଦେଲେ। କିନ୍ତୁ ଏ ଆତ୍ମମୋହ ଭାବ ପଦପଦବୀରେ ଥିବା ଅଥବା ଏକଦା ଥିବା ଅଧିକାଂଶ ଭାରତୀୟଙ୍କ ଭିତରେ ରହିଆସିଛି। ଭାରତ ଶାସନ କରୁଥିବା ବେଳେ ଇଂରେଜମାନେ ଏ ଦେଶରେ ସେ ଉଚ୍ଚାସନ ଅଭିମାନ ଇଚ୍ଛା କରି ପ୍ରଦର୍ଶନ କରୁଥିଲେ। କିନ୍ତୁ ନିଜ ଦେଶରେ ସେମାନେ ସେମିତି ଆଚରଣ କରିବାର ପ୍ରଶ୍ନ ନଥିଲା। କଳ୍ପନା କରନ୍ତୁ ଏକ ଦୃଶ୍ୟ। ଭାରତର କୌଣସି ରାଜ୍ୟରେ ମୁଖ୍ୟ ସଚିବ ଥିବା ଜଣେ ସାହେବ ICS ଅବସର ନେଇ ଫେରିଗଲେ ସ୍ୱଦେଶ। କିଛିଦିନ ଅନ୍ତେ ତାଙ୍କ ଅଧୀନରେ କାମ କରିଥିବା ଜଣେ ଭାରତୀୟ ବାବୁ କୌଣସି କାମରେ ବିଲାତ ଯାଇଥାନ୍ତି। ଥରେ ଲଣ୍ଡନରୁ ଅନ୍ୟତ୍ର କାର୍ ଯୋଗେ ଯିବାବେଳେ ଗ୍ରାମାଞ୍ଚଳରେ ସେ ଦେଖିଲେ ଏହି ଅଭୁଲା ଦୃଶ୍ୟ। ତାଙ୍କ ଭୂତପୂର୍ବ ହାକିମ ତାଙ୍କ ପାରିବାରିକ ବୃତ୍ତିବଶତଃ ଏକ ଘୁଷୁରୀ ପଲକୁ ନେତୃତ୍ୱ ଦେଉଛନ୍ତି। କର୍ମରେ ଉଚ୍ଚ ନୀଚ ଭାବ ସହଜରେ ଯାଏ ନାହିଁ, କିନ୍ତୁ ସେ ଭାବ ଅତିକ୍ରମ କରିବାର ସଫଳ ମାର୍ଗଟିଏ ରହିଛି। ଏ ସମଗ୍ର ପୃଥିବୀ ଏକ ମହାଶକ୍ତିର କର୍ମ ପ୍ରବାହ। ଯାବତୀୟ କର୍ମ ପଶ୍ଚାତରେ ରହିଛି ସେହି ଏକ ହିଁ ମହାଶକ୍ତି। ଜୋତାହଳକ ସଫା କରିବାଠୁଁ ଆରମ୍ଭ କରି ଗ୍ରହ ଗ୍ରହାନ୍ତରର ପ୍ରଦିକ୍ଷଣ ପର୍ଯ୍ୟନ୍ତ। ସେ ମହାଶକ୍ତିର ଦୃଷ୍ଟିକୋଣରୁ କର୍ମରେ ଉଚ୍ଚ ନୀଚ ବୋଲି କିଛି ନାହିଁ। ପାର୍ଥକ୍ୟ ରହିଛି କେବଳ ସ୍ୱାଭାବିକ କର୍ମ ଏବଂ ଅସ୍ୱାଭାବିକ ବା ଅସତ୍ କର୍ମ ଭିତରେ। ଆଉ ଯେଉଁମାନେ ଯୋଗମାର୍ଗର ପଥିକ, ସେମାନେ ନିଜର କର୍ମକୁ ସେହି ମହାଶକ୍ତି ପ୍ରତି ଉତ୍ସର୍ଗ କରିପାରିଲେ କ୍ରମେ ସେ କର୍ମ ହିଁ ସାଧନାଲବ୍ଧ ଫଳ ଆଣିଦିଏ। କିନ୍ତୁ ପ୍ରଥମେ ଆମକୁ ସାଧାରଣ ଜ୍ଞାନ ପ୍ରୟୋଗ କରି ବୁଝିବାକୁ ହେବ, ସାମର୍ଥ୍ୟ ଥିବା ସତ୍ତ୍ୱେ କୌଣସି ପ୍ରୟୋଜନୀୟ କାମ କରିବାରୁ ବିରତ ହେବା, ତାହା ଆମ ସମ୍ମାନହାନି କରିବ ମନେକରି ଏ ମନୋବୃତ୍ତି ଅତ୍ୟନ୍ତ ଅବିକଶିତ ଚେତନାର ପ୍ରତିଫଳନ। ନବପ୍ରକାଶ, ଫେବୃଆରୀ 2018।